ଗାଧେଇ ପାଧେଇ ପୂଜା ବି ମୋର ପାଖାପାଖି ସବୁ ସରି ଆସିଲାଣି। ପୂଜା ମୋର ସରି ଆସିଲାଣି।
ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରି ଦିନଟା ଆରମ୍ଭ କରିବା ବହୁତ ହି ଭଲ ହେଇଥାଏ। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଦେଖିଲି ଆପଣମାନଙ୍କୁ ପ୍ରଥମେ।
ସେ ଉଠିଗଲାଣି, ବ୍ରସ୍ କରିସାରିଲାଣି, ଖାଇବ।
ଏବେ ମୁଁ ମୋ ପୁଅର ଖାଇବା ରେଡ଼ି କରୁଛି। ସୁଜି କ୍ଷୀରି ତାର ଏବେ ବସେଇଛି, ହେଇ ଆସିଲାଣି ଟିକେ ଟିକେ। ଏବେ ତା ଚାଲନ୍ତୁ ତା ସହିତ କିଛି କଥା ହେଇଯିବା।
ଗରମ ବି ହେଉଛି ଗୋଟେ, ଯେହେତୁ ରୋଷେଇ ଫୋଷେଇ ସବୁ ହେଉଛି, ଗରମ ବହୁତ ଜୋର ହେଉଛି। କେଉଁଟା ବାବାର? ବାବା ଫୋନ୍ ଛଡ଼େଇ ଗଲେ, ବାବା ଫୋନ୍ ଛଡ଼େଇ ଗଲେ। ଡୁଡୁ, କ'ଣଟା ସେଟା କରୁଛୁ? ଟିକିଲି ମୁଁ ଦେଖେ ଗଲା, ମୁଁ ଯିବାର ଅଛି, ଦେଖାଯାଉ। ମେଘ ବି ବହୁତ ଜୋରେ ଟିକେ ଉଠେଇଛି, ବର୍ଷା ଉଠେଇଛି ଆଉ ଝିପି ଝିପିରି ବର୍ଷା ବି ହେଉଛି। ଡୁଡୁ, ଏ ଡୁଡୁ, ହାଏ ଟିକେ କହୁନ ବାବା। ଏ ଧନ, ଟିକେ ହାଏ କହୁନ ଫ୍ରେଣ୍ଡ। ଟିକିଲି, ଟିକିଲି, ବିନ୍ଦି ଦେଖଉଛୁ? ଦେଖେଇଲୁ, ଦେଖେଇଲୁ, ମୋତେ ଟିକେ ଲଗେଇଦେଲୁ ବାବା, ମୋତେ ଟିକେ ଲଗେଇଦେଲୁ। ଓ, ଲାଗିଲାନି। କୁଆଡ଼େ ଗଲ, କୁଆଡ଼େ ଗଲ? ଏ ଟିକେ ହାଏ କହିଦଉନୁ ସାଙ୍ଗମାନଙ୍କୁ, ଟିକେ ହାଏ କହିଦଉନୁ। ତୋର କୁନି କୁନି। ଓ, ଆଉ ଦେବି? ହଁ, ଦବା। ଆଉ ସାଙ୍ଗେ କଥା ହେବା ଭିତରେ ମୋ ସୁଜି ଟିକେ ଜଷ୍ଟ ଲାଗିଗଲା, ଜଷ୍ଟ ପୋଡ଼ା ସ୍ମେଲ୍ ହେଲା। ଛୋଟ ଛୁଆ ହଇରାଣ, ତାପରେ ବି ଠିକ୍ସେ ବ୍ଲଗ୍ ବି କରିପାରୁନି। ଆଉ ଏପଟେ ରୋଷେଇ ସବୁ ଆଡ଼ୁ ଦେଖିଲା ବେଳକୁ ଟାଇମ୍ ହେଉନି, ସେଥିପାଇଁ କରିପାରୁନି। ଆଉ ଯେତିକି ଟାଇମ୍ ବି ମିଳୁଛି, ମାନେ ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ବାବା, ବିନ୍ଦି ପାଇଲୁ? ଏବେ ତା ବାବା ଆସିଗଲେଣି, ଦୋକାନ ଯାଇଥିଲି। ଓ, ଏତେ ଚୁଡ଼ା!
ତ କଣ ଏକା ସବୁ ଖାଇବ କି?
ସେଟା ଏତେ କ'ଣ ହବ? ଗଲା। ଏଇଟା ଏବେ ମୁଁ ଖାଇବି ଚୁଡ଼ା କଦଳୀ। କଦଳୀ ନା ନା, କଦଳୀ ଚକଟିବିନି, ଖାଲି ଚୁଡ଼ା, ଚିନି, ଅମୁଲ ଚକଟା ହବ, ଖିଆ ହବ ନା ଧନ? ତା ଆଗରେ ଥୋଇଲେ ସେ ସବୁ ବିଞ୍ଚିବ ଏଇନେ। ଚୁଡ଼ା, ଚିନି ଆଉ ଅମୁଲ ପକେଇଥାନ୍ତି, ଅମୁଲ ପକେଇଲିନି, କାହିଁକିନା କ୍ଷୀର ଥିଲା, କ୍ଷୀର ପକେଇଦେଲି। ପୁଅର ତ ସୁଜି ହେଇସାରିଛି, ତାକୁ ବି ମୁଁ ଖୁଆଇ ସାରିଲିଣି। ଆଉ ବର୍ତ୍ତମାନ ମୁଁ ଏବେ ଖାଇବି। ଖାଇବାକୁ ଚାହୁଁଛ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆସନ୍ତୁ ଖାଇବେ।
ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ମାନେ ଭଲ ଲାଗୁଛି। ମୁଁ ତ ସେମିତିରେ ଚୁଡ଼ା ଖାଏନି, ଏବେ ଏବେ ଖାଉଛି। ଏମିତି ପ୍ରୋସେସ୍ କରି ଖାଇଲାଠୁ ବହୁତ ହି ଭଲ ଲାଗୁଛି। ଆଉ ବାହାର ଖାଇବା ଖାଇବା ଅପେକ୍ଷା ଘର ଖାଇବା ଖାଇବା ବହୁତ ହି ଭଲ, ଦେହ ପାଇଁ ବହୁତ ଭଲ ହେଇଥାଏ। କାହିଁକିନା ବାହାର ଖାଦ୍ୟରେ ସୋଢ଼ା ଫୋଡ଼ା ମିଶାଇ ଦେଉଛନ୍ତି, ଯାହାଫଳରେ କି ଦେହ ବହୁତ ଖରାପ ହେଇଥାଏ।